ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my channel. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ମଧ୍ୟ ଆପଣମାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛୁ ସାଙ୍ଗମାନେ। ତ ଆଜି ହେଉଛି ଦ୍ୱିତୀୟା ଘାଣ୍ଟ। ତ ମୁଁ କାଲି ରାତିରେ ହିଁ ଭାବିଥିଲି ସବୁ ପରିବାପତ୍ର କଟାକଟି କରି ରଖିଦେବି, ବଟ୍ ହେଲାନି। ଆଦ୍ୟା ମୋତେ ଜମା ବି ପରିବା କାଟିବା ପାଇଁ ଦେଲାନି। ତ ମୁଁ ଯଦି ପନିକି ଧରିକି ବସିଗଲି, ସିଏ କହିଲା କି ମୁଁ କାଟିଦେବି। ମୁଁ କହିଲି ନାଇଁ ଥାଉ, ସକାଳୁ ଉଠିକି ସେ ଶୋଇଥିବ, ତ ସେଇ ଟାଇମ୍ରେ ହିଁ କଟାକଟି କରିଦେବି। ତ ଘାଣ୍ଟ ତରକାରୀ ପାଇଁ ସବୁ ପରିବା ଆସିଯାଇଛି। ଓଉ ନ ପଡ଼ିଲେ ଘାଣ୍ଟ ତରକାରୀ ହେବନି। ଏଇଠି ରହିଲା ଗଜାମୁଗ, ଗଜାମୁଗ ବି ଘାଣ୍ଟ ତରକାରୀରେ ପଡ଼ିବ। କେତେ ସୁନ୍ଦର ଭାବରେ ସକାଳକୁ ଦେଖିଲା ବେଳକୁ ଗଜା ହେଇଯାଇଛି। ନଡ଼ିଆ ବି ପଡ଼ିବ ଘାଣ୍ଟ ତରକାରୀରେ। ତ ପାଣି କଖାରୁ ସବୁ କିଛି ପରିବା ମୁଁ କାଟି କୁଟିକି ରଖିଦେଇଛି। ତ ଅରୁଆ ଭାତ ବି ହେବ ଘାଣ୍ଟ ତରକାରୀ, ତା ସହିତ ଅରୁଆ ଭାତ ହେବ। ଆଉ ଠାକୁରଙ୍କୁ ମଧ୍ୟ ଭୋଗ ଲଗାଇବି। ଗଜାମୁଗ ଫାଷ୍ଟ ଭୋଗ କରିଦେବି, ତାପରେ ରୋଷେଇ କଲେ ଅରୁଆ ଭାତ ତା ସହିତ ଘାଣ୍ଟ ତରକାରୀ କରିକି ଠାକୁରଙ୍କୁ ଭୋଗ ଲଗାଇବି। ଆମେ ଯେହେତୁ ଖାଇବା ଦ୍ୱିତୀୟା ଘାଣ୍ଟ, ଠାକୁର ବି ଖାଇବେ ନା। ତ ରୋଷେଇ କରିଦେଲେ ପୂଜା କରିବି, ତାପରେ ଆଇସା ଖାଇବ, ସ୍କୁଲ ଯିବ। ତ ଚାଲନ୍ତୁ, ମୁଁ ଫଟାଫଟ ରୋଷେଇ ଆରମ୍ଭ କରିଦେବି ସାଙ୍ଗମାନେ। ଏବେ ଅରୁଆ ଭାତ ରେଡ଼ି ହେଇଗଲା। ଆଉ ପରିବାକୁ ମୁଁ କ'ଣ କରିବି ନା ପ୍ରେସରରେ ସିଝେଇକି ବାହାର କରିଦେବି, ତାପରେ ମସଲା ଦେଇକି କଷିବି। ତ ବହୁତ ବଢ଼ିଆ ବାସ୍ନା ଆସୁଛି। ତ ମୋର ରେଡ଼ି ହେଇଗଲା ଦ୍ୱିତୀୟା ଘାଣ୍ଟ। ତ ଆଦ୍ୟା ଆଇସା ଦୁଇ ଜଣ ଯାକ ଚିଲି ପାଉଡ଼ର ପକାଇଲେ ସେମାନେ ଖାଇବେନି, ତାଙ୍କ ପାଇଁ ଅଳ୍ପ ମୁଁ ବାହାର କରିଦେଇଛି। ସବୁ ତ ଖାଇବେନି ସେ, ତା ଦେହରୁ ଯାହା ବି ଖାଇବେ। ଆଉ ତାପରେ ଠାକୁରଙ୍କୁ ମୁଁ ଏଇଠି ଭୋଗ ଲଗାଇ ଦେଉଛି, ଘାଣ୍ଟ ତରକାରୀ ଅରୁଆ ଭାତ, ଯେହେତୁ ଆମମାନେ ଖାଇବା ଆଉ ଠାକୁର ବି ଖାଇବେ ନା। ଆଉ ଆଇସା ପାଇଁ ଏଠି ମୁଁ ଗରମା ଗରମ ବାଢ଼ିଦେଲି ଘାଣ୍ଟ ତରକାରୀ ସହିତ ଅରୁଆ ଭାତ। ତ ସେ ଖାଇକି ସ୍କୁଲ ଯିବ, ଆସିଲେ ବି ସେ ଆଉ ଖାଇବ। ଯେତିକି ମୁଁ ତରକାରୀ କରିଛି, ମୁଁ ଭାବୁଛି ଆମେ 2 ଦିନ ଖାଇଲେ ବି ସରିବନି। ଆହୁରି ବୁଟ, ମଟର, ଗଜାମୁଗ ସବୁ ଅଛି। ତ କାଲି ମଧ୍ୟ ବି ଘାଣ୍ଟ ତରକାରୀ ହେବ।
କ'ଣ ଆଇସ୍କ୍ରିମ୍ ଖାଇବ? ଆଉ କ'ଣ? ଆଉ କ'ଣ ଖାଇବ? ଆଉ କ'ଣ? ଆଇସ୍କ୍ରିମ୍ ଆଉ କ'ଣ? ଏ ଘାଣ୍ଟ ତରକାରୀ ଖାଉନ। ଏ କୋକୋନଟ୍ ଏଇଟା ଦେମି, ନିଅ। ଖାଇସାରିଲେ ଯିବା ଆଇସ୍କ୍ରିମ୍ ଆଣିବା। ଆଇସ୍କ୍ରିମ୍ ଚକି, ice cream Chaki, ice cream, ice cream, ice cream. ଏଇଟା ଆଇସ୍କ୍ରିମ୍ ନାଇଁ। ସେ ବାବା ଘରେ ଜିଦି କରୁଥିଲା ଆଇସ୍କ୍ରିମ୍ ଖାଇବି। କାଲି ବର୍ଷାରେ ଓଦା ହେଇକି ଆସିଛି, ତାକୁ ଦିଆ ହେଲାନି, ସେଥିପାଇଁ ପିଲା ଏଠି କାନ୍ଦୁଛି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନେକ୍ସଟ ଡେ ମର୍ଣ୍ଣିଂ। ତ ଯେମିତିକି ମୋର ସବୁବେଳେ ଏବେ ଅଧାରୁ ବ୍ଲଗ୍ସ ରହିଯାଉଛି, ତ ସେମିତି ଲଞ୍ଚ ପରେ ଆଉ ବ୍ଲଗ୍ସ କିଛି ହେଇନଥିଲା, ବ୍ଲଗ୍ ପୁରା ରହିଯାଇଥିଲା। ଆଉ ଆଇସାର ଯେହେତୁ ଏକ୍ଜାମ୍ ଚାଲିଛି, ତ ବ୍ଲଗ୍ ବନେଇବାରେ ମୁଁ ପୁରା ଭୁଲି ଯାଉଛି, କାରଣ ତାକୁ ଟିକେ ଟାଇମ୍ ଦେବା ପାଇଁ ପଡ଼ୁଛି। ଆଉ ଆମର ମର୍ଣ୍ଣିଂରେ ବି ଘାଣ୍ଟ ତରକାରୀ, ତା ସହିତ ପୁରୀ। ଆଉ ଆଜି ବି ଲଞ୍ଚରେ ବନେଇବି ସେଇ ଘାଣ୍ଟ ତରକାରୀ। ଆଉ ଆଜି ଆମ ଘରକୁ କିଏ ସେ ଆସୁଛନ୍ତି, ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ ସାଙ୍ଗମାନେ। ନିହାତି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜି କିଏ ସେ ଆସୁଛନ୍ତି ଆମ ଘରକୁ। ତ ସେ ଥରେ ଆସିଥିଲେ, ଡୁଗୁ ବାର୍ଥଡ଼େରେ ଆସିଥିଲେ। ତ ଏଥରକ ସେକେଣ୍ଡ ଥରକ ଆମ ଘରକୁ ଆସୁଛନ୍ତି, ବହୁତ ଖୁସି ଲାଗୁଛି।
ଆମର କାଲିର ଘାଣ୍ଟ ତରକାରୀ, ଘାଣ୍ଟ ତରକାରୀକୁ ପୁଲି।
ଏଟା ପୁରା ମାଉଁସ ପିସ୍ଟା।
ହଁ, ଗୁରୁବାର ମାଉଁସ ପିସ୍ ଭାବିକି ଖାଇଦିଅ। 15 ଦିନ ହେଲା ଆମର ଆଇଁଷ ଖିଆ ହଉନି ଅପରପକ୍ଷ ପାଇଁ। ଅମାବାସ୍ୟା 2 ତାରିଖରେ ବୁଝିଲ, 2 ତାରିଖ ସରିଯିବ। ଏ ନଙ୍ଗୁ, କାଲି ଘାଣ୍ଟ ତରକାରୀ ଭଲ ହେଇନଥିଲା। କାଲି ଆଉ ଭିଡ଼ିଓ କରିନି, ଅଧା ରହିଗଲା। ଭଲ ଲାଗୁଥିଲା। ସେ ରାଗ ଆଉ ଟିକେ ହେଇଥାନ୍ତା। ଏ ଛୁଆମାନେ ତ ଖାଇବେନି ଆମର, ରାଗ କମି ଯାଇଥିଲା। ଆଇছে ପ୍ୟାଣ୍ଟ ତ। ଯାଇକି ପଳେଇ ଆସିଲେଣି। ଆଜି ତାଙ୍କର ମ୍ୟାଥ୍ ଅଛି ନା ଆଇସା? ଆଜି ଆଇସାର ମ୍ୟାଥ୍।
ପୁରା ପାଠ ପଢ଼ାରେ ପୁରା ଲାଗି ପଡ଼ିଛନ୍ତି। ଆଉ ଡୁଗୁ ମ୍ୟାଡ଼ାମ୍ ଆମର ଏଠି ନାଣ୍ଡୁକୁ କ'ଣ ପେନ୍ରେ କ'ଣ କରୁଛୁ ମା? ତାକୁ ଇଞ୍ଜେକ୍ସନ୍ ଦିଆହେଉଛି ପେନ୍ରେ। ଆଉ ବର୍ଷା ବାହାରେ ପୁରା ଢାଳୁଛି ଜୋରସୋରେ। ହେଲେ କୁନି ବେବିରେ କିଏ ଗିଲେ? ଦେଖେ ଦେଖେ ଦେଖେ। ଏ
ଛୁନାଟା ଟିକେ କରିଦେଲି, ଛୁନାଟା କରିଦେ, ଛୁନାଟା।
ନାନୀ, ନାନୀ କି ଗେଲୁ କହୁଛି ନାନୀ।
ଧୋୟା କରିଦେ, ଧୋୟା।
ସେ ପୁରା ଏଲିଏନ୍ ହେଇଗଲା, ଦେଖ କେମିତି ଏଲିଏନ୍। କୋଉଠୁ ଆସିଛ ତମେ? ତ ବାହାରେ ପୁରା ବର୍ଷା ପୁରା ଢାଳୁଛି ସାଙ୍ଗମାନେ। ଆଜି ଆଇସା ସ୍କୁଲ ଯିବ। ସେପଟେ ମୋର ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ଆଉ ସାର୍ ଖାଇକି ତାଙ୍କର ଗଲେ। ଆଉ ଚାଲନ୍ତୁ, ଆଜିକାର ଟିକେ ମର୍ଣ୍ଣିଂ ବ୍ଲଗ୍ କରିଦେବା। କାଲି ବ୍ଲଗ୍ ଆଉ ଆଜି ବ୍ଲଗ୍ ମିଶେଇକି ଏଡ଼ିଟିଂ କରିକି ଆପଣମାନଙ୍କ ପାଇଁ ସେୟାର କରିଦେବି। ଆଉ ସେ ନାନୀକି ଆମର ଖୁଆଇଦେଲେ ସେ ଖାଇକି ଯିବେ, ନହେଲେ ନିଜ ହାତରେ ଦେଲେ କ'ଣ ଅଧା ଥାଳିରେ ଥିବ, ଅଧା ପାଟିରେ ଥିବ, ଅଧା ତଳେ ପଡ଼ିଥିବ, ଉଠିକି ଯିବେ। ମୋବାଇଲ ଦେଖିଗଲେ କିନ୍ତୁ ପାଗଳ ହେଉଛି। ମୋବାଇଲ ଆଉ ଠିକ୍ସେ ଦେଖିପାରୁନି, ଟିଭି ଦେଖିପାରୁନି। ଏକ୍ଜାମ୍ ପାଇଁ ସେ ପାଗଳ ହେଇଯାଉଛି। ଯେତେବେଳେ ସମୟ ମିଳୁଛି ତାକୁ, ସେ କହୁଛି ମୁଁ ସେଇ ସମୟରେ ପୁରା ରହ ଟିକେ। ପିଲାମାନଙ୍କର ଏପଟେ ଏକ୍ଜାମ୍ ଚାଲିଛି ଆଉ ବର୍ଷା ଯେ ପୁରା ଢାଳୁଛି। ତ ଯାହା ବି ହେଲେ ତ ସ୍କୁଲ ଯିବା ପାଇଁ ପଡ଼ିବ, ଯେହେତୁ ଏକ୍ଜାମ୍ ଚାଲିଛି। ଆଉ ଆଜି ମୁଁ ଆଇସାକୁ ଛାଡ଼ିବା ପାଇଁ ସ୍କୁଲ ଯାଉନି, ତ ପାପା ଆସିଲେ ପାପାଙ୍କ ସହିତ ଆଇସା ଯିବ। ଖାଇ ପିଇକି ଏଠି ରେଡ଼ି ହେଇଗଲାଣି ରେନିକୋଟ୍ ପିନ୍ଧିକିରି। ମୁଁ କହିଲି ଏଇଠି ଛିଡ଼ା ହେଇଥା, ଆଉ ପାପା ଆସିଲେ ଯିବ। ତାର ଟାଇମ୍ ହେଇଗଲାଣି। ସେ କହୁଛି କି ମୁଁ ବାହାରେ ଯାଇକି ଛିଡ଼ା ହେଇଛି। ମୁଁ କହିଲି ନାଇଁ, ବର୍ଷା ପଡ଼ୁଛି, ତ ପାପା ଆସନ୍ତୁ, ତାପରେ ଯିବ। ସେ ଖାଲି ଏପଟ ଗେଟ୍ରୁ ସେପଟ ଗେଟ୍, ସେପଟ ଗେଟ୍ରୁ ଏପଟ ଗେଟ୍, ଏମିତି ଲେଫ୍ଟ ରାଇଟ୍ କରୁଛି। ତ ଫାଇନାଲି ପାପା ଆସିକି ପହଞ୍ଚିଗଲେ। ଆଉ ମୁଁ ଏଇଠୁ ଆଇସାକୁ ପାପାଙ୍କୁ ବାଏ ବାଏ କରିଦେଲି। ଆଉ ମୁଁ ଏବେ ଯାଉଛି, ମୋର ରୋଷେଇ ଆଉ ଅଧା କରିବାର ଅଛି। ତ ଆଉ କିଏ ସେ ଆସୁଛନ୍ତି ଆଜି, ମୁଁ ଏଇ ବ୍ଲଗ୍ରେ ଦେବିନି ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍ ବନେଇକି ଦେବି। ତ ରହୁଛି, ଟାଟା, ବାଏ ବାଏ ସାଙ୍ଗ।